ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପ୍ରଥମ ରଜରେ ସମସ୍ତଙ୍କୁ ମୋର ଅଭିନନ୍ଦନ ଆଉ ଶୁଭକାମନା। ପ୍ରଥମ ରଜରେ ଆପଣମାନେ ବହୁତ ସାରା ଘରେ ଆୟୋଜନ ହୁଏ, କାହିଁକିନା ପିଠା ପଣା, ଆମ୍ବ, ପଣସ ସବୁ କିଛି ହୁଏ। ସେଇଟା ପ୍ରଥମ ରଜରେ ଆପଣମାନେ ସମସ୍ତେ ଘରେ କରନ୍ତୁ ଆଉ ସମସ୍ତେ ଏନ୍ଜୟ କରନ୍ତୁ। ମୋର 4 କୋଟି ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ। ଆଉ ସମସ୍ତେ ଘରେ ପିଠା ପଣା କରି ଖାଆନ୍ତୁ। ଆଉ ସମସ୍ତେ ଖାଇଲା ବେଳେ ଏଇ ସୁନ୍ଦର ଭିଡ଼ିଓଟି ଆପଣମାନେ ନିଶ୍ଚିତ ୱାଚ୍ କରନ୍ତୁ ଆଉ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ରଜରେ, ଫାଷ୍ଟ ରଜରେ ଆପଣମାନଙ୍କୁ ମୁଁ ଆଜି ଦେଖେଇବି ଆମର ଫାଷ୍ଟ ରଜରେ ଘରେ ସବୁ କ'ଣ କ'ଣ ପିଠା ହୁଏ ଆଉ କ'ଣ ସବୁ ଆୟୋଜନ ହୁଏ। ରଜ ସ୍ପେଶାଲ ବ୍ଲଗ୍ ରହିଛି ଏ ଆପଣମାନଙ୍କ ପାଇଁ। ଆଉ ରଜଟା ହେଉଛି ବହୁତ ସୁନ୍ଦର। ଆମର ଦୋଳି ଖେଳିବା, ତାସ ଖେଳିବା, ଆହୁରି କବାଡ଼ି ଖେଳିବା, କେତେ ସବୁ ପିଠାପଣା, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଏନ୍ଜୟ କରିବା, ସେଇଟା ଆଜି ଆପଣମାନଙ୍କୁ ମୁଁ ଦେଖେଇବି। ମାନେ ଯେତିକି ଫାଷ୍ଟ ରଜରେ ଘରେ ସବୁ ଆୟୋଜନ ଅଛି, ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ସବୁ ରଜରେ ପିଠାପଣା ହୁଏ ଘରେ ଆଉ କ'ଣ ସବୁ ହୁଏ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ପାଇଁ ଚୁନା ରହିଛି, କାକରା ପିଠା ହେବ ବୋଲି ଚୁନା ରହିଛି, ନଡ଼ିଆ କୁରା ହେଇକି ବର୍ତ୍ତମାନ ପାଇଁ ରହିଛି କାକରା ପିଠା ହେବ ବୋଲିକି। ଆଉ ଏଠି ଦେଖନ୍ତୁ ମିଠା ରହିଛି। ଏଠି ଆମର ଫେମସ୍ ଯେଉଁ ରଜ ପାଇଁ ପଣସ, ରଜ ପାଇଁ ଆମ୍ବ, ସ୍ପେଶାଲ ଆମ୍ବ ରହିଛି। ଆଉ ରଜରେ ଯେଉଁ ଆମର ଟିକେ ଘୁଗୁନି ହୁଏ କି କ'ଣ ହୁଏ, ଏଠି ଦେଖନ୍ତୁ ମଟର ଆଉ ଇଏ ସବୁ ସିଝା ହେଇକି ରହିସାରିଛି। ବର୍ତ୍ତମାନ ପାଇଁ ଆରମ୍ଭ କରାହେବ ରଜରେ ସ୍ପେଶାଲ ଜିନିଷ ଏସବୁ ରହିଛି। ଆପଣମାନେ ଦେଖୁଥିବେ, ସମସ୍ତଙ୍କ ଘରେ ରଜରେ ବର୍ତ୍ତମାନ ପାଇଁ ଏଇ ଜିନିଷ ସ୍ପେଶାଲ ହେଉଛି, କିଛି ଅଲଗା ବି କରୁଛନ୍ତି। ଆମର ଆଜି ଘରେ ସବୁ ଏଇ ଜିନିଷ ହିଁ ହେବ। ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ସଜା ହେଇଯାଇଛି। ବର୍ତ୍ତମାନ ପାଇଁ ଆରମ୍ଭ କରାହେବ ସେଇ କାକରା ପିଠା ଆଉ ସେଇ ମଟର ଆଳୁ ତରକାରୀ ଯେଉଁ ରହିଛି ଆମର ସ୍ପେଶାଲ ରଜ ପାଇଁ, ସେଇଟା ଆରମ୍ଭ କରାହେବ। ଆପଣମାନଙ୍କୁ ନିଶ୍ଚିତ ମୁଁ ଦେଖାଉଛି। ଚାଲନ୍ତୁ, ଆମମାନେ ବର୍ତ୍ତମାନ ପାଇଁ ପ୍ରସ୍ତୁତ ଯେଉଁ ହେବ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି।
ଆଜି ଆମେ ରଜରେ ସମସ୍ତଙ୍କ ଘରେ ପୁଡ଼ ପିଠା ହୁଏ, କିନ୍ତୁ ଆମେ ବାହାରେ ଅଛୁ। ପୁଡ଼ ପିଠା ମାନେ ମୋତେ କେମିତି ଏଠି ଗ୍ୟାସ୍ରେ କରି ଆସେନି, ସେଥିପାଇଁ ଆପଣମାନେ ଦେଖନ୍ତୁ ମୁଁ କି ପିଠା କରୁଛି। ଏଠି ନଡ଼ିଆ ପକେଇକି। ନଡ଼ିଆ, ଚିନି ପକେଇବି। ଦେଖନ୍ତୁ, ପୁରା ଆମର ରେଡ଼ି। ଦେଖନ୍ତୁ, ପାଣି ଗରମ କଲି, ପାଣି ପରେ ଦେଇଦେଇଛି, କିଛି ଚୁନା ଦେଇଛି ଆଉ ସୁଜି ଦେଇଛି, ମିଶେଇକି ପିଠା ହେବ। ଦେଖିପାରିଲେ? କ'ଣ ଗୋଟେ କରିଦେଇଥିଲି।
ଆମର ଜନ୍ତୁଣି ରେଡ଼ି ହେଇଯାଇଛି। ଏବେ ତାକୁ ଚାଲ କାଢ଼ିବା। ମାନେ ରେଡ଼ି ହେଇଛି ଆମର ଏ କାକରା ପିଠା ହେବା ପାଇଁ ପ୍ରସ୍ତୁତି ଚାଲିଛି। ଜନ୍ତୁଣି ରେଡ଼ି। ଆମେ ଏବେ କଢ଼େଇ ବସେଇଲେ, ତେଲ ଏବେ ଗରମ କରିବା। ହେଲା ଫ୍ରିଡ଼ମ୍ ସନଫ୍ଲାୱାର ତେଲ ଆମର ଗରମ ହେବ। ଆମେ ଏବେ ଏଇ ଯେଉଁ ନଡ଼ିଆ ପୁର ଅଛି ଆଉ ଇଏ ହେଲା ମାନେ ଚୁନା ସୁଜି ମିଶିକି ମାନେ କାକରା ପିଠା ପ୍ରସ୍ତୁତ କରିବୁ। ମାନେ ଆମର ତେଲ ତାତି ଯାଇଛି, ଏବେ ଆମେ ପିଠା ଛାଡ଼ିବା। ଆମର ପିଠା ଆଉ ମାନେ କରେଇର ଅଛି ଆଉ ଅଲରେଡ଼ି ଏତିକି ହେଇସାରିଛି। ହେଲା, ପିଠା ଏବେ ରେଡ଼ି। ଏବେ ଦେଖିବା ତାପରେ କ'ଣ ଚାଲିବ। ଦେଖନ୍ତୁ, ଆମ ପିଠା ବି ରେଡ଼ି, ଇଏ ବି ରେଡ଼ି। ଏଠି ମାନେ ତରକାରୀ ପାଇଁ ଆୟୋଜନ ଚାଲିଛି। ପିଠା କାଢ଼ିବା। ଆପଣମାନଙ୍କୁ ଯଦି ଭଲ ଲାଗିବ ଏମିତି ତିଆରି କରିକି ଖାଆନ୍ତୁ। ମୋତେ ବି ଏମିତିଆ ଆସିଲା, ମୁଁ ଏମିତିଆ ବି କରିଦେବି। ଏବେ ତରକାରୀ ପାଇଁ ମାନେ ତିଆରି ଚାଲିଛି। ମସଲା ରେଡ଼ି ହେଇଯାଇଛି, ଏବେ ପକାଇବା। ଇଏ ହେଲା କାବୁଲ ଚଣା ଆଉ ଆଳୁ ମଟର ମିଶିକି। ମାନେ ଆପଣମାନେ ଦେଖିବେ କ'ଣ ସବୁ ଖିଆଯିବ। ପାଇଁ ଘୋଡ଼େଇ ଦେବା। ରେଡ଼ି ହେଇଯାଇଛି, ଏବେ ପାଣି ଦେବା। ଆଜ୍ଞା, ପାଣି ପିଇବ? ଶୁଭମ ବାବା ଉଠିଲେ ଏଇଖିନି ବ୍ରସ୍ କରିକି କହୁଛନ୍ତି ପାଣି ପିଇବ। କରିଛ? ତାପରେ ପାଣି ନେବା, ବାଲ୍ଟିରେ ପାଣି ଦେବା। ରେଡ଼ି ହେଇଯାଇଛି, ପାଣି ଦେଲେ। ହେଇଯାଇଛି, ଏବେ ଢଙ୍କେଇ ଦେବା। ତରକାରୀ ଆମର ରେଡ଼ି। ଆଉ ଏବେ ଚାଲନ୍ତୁ ଦେଖିବା ଶୁଭମ ବାବା ରେଡ଼ି ହେଲେଣି କି ନାହିଁ। ତାଙ୍କୁ ରେଡ଼ି କରିବା, ତାପରେ ପିଠା ଖାଇବା। ହାପି ରଜ। ଦେଖନ୍ତୁ, ଶୁଭମ ବାବା ଗାଧେଇ ସାରିଲାଣି, ଏ ପାଉଡର ଫାଉଡର ଲଗାଉଛି ଆଉ ଏଇଶୁଣି ସଜ ହବ। ବାବା, ଠିକ ଦେଖ, କହିଦିଅ ହାପି ରଜ ସମସ୍ତଙ୍କୁ। ଏଇଠିକି ଅନେଇ ଅନେଇକ, ସମସ୍ତଙ୍କୁ ନମସ୍କାର ଆଉ ଅନେକ ଅନେକ ଶୁଭେଚ୍ଛା କହୁନ, ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ହେଟିକି ଅନେଇ କହୁନ। ହଉ। ହଁ, ତମେ କୁହ। ସେମାନେ ସଜ ହଉଛି, ମାନେ କଳା ଲଗେଇ ରଜର, ଏଇ ରଜର। ହଉ, ତମେ ସେଇଠି ବସିବ ନା, ମୁଁ ଏଇଟା ଲଗେଇ ଦେଇ ସାରେ, ତାପରେ ସେଇଠି ବସିବ। ହେଲା, ଦେଖିଲ? ଟିକେ ଦେଖ। ହଉ, ତୁମେ ପୁଣି ସେଇଠି ବସିବ କେମିତି? ସେଇଠି ବସିବ ଦେବୁ, ମୁଁ ସଜ କରିଦେଲେ ତମର ଫଟୋ ଉଠାଯିବ। ଫଟୋ ଉଠାନି। ପ୍ୟାଣ୍ଟ ପିନ୍ଧିଲେ, ସାର୍ଟ ମାନେ ତାଙ୍କର ଅଲରେଡ଼ି ରହିଛି। ଦେଖନ୍ତୁ, ବସେଇବି ଗୋଟେ ମାଡ଼ ଯେ ଏକା ସାଙ୍ଗେ ପଳେଇବ କୁଆଡ଼େ।
ଏଟା ହେଉଛି half shirt, style shirt. ଏଟା ହେଉଛି ବାବା ଆଣିଥିଲେ।
ପିନ୍ଧି ଦିଅ, ପିନ୍ଧି ଦିଅ, ଜଲ୍ଦି ପିନ୍ଧ। ନାକର କ'ଣ ସିଙ୍ଗାଣି ବାହାରିଲା କି ତମର? ହଁ, ସକାଳୁ ସକାଳୁ ଦେଖ କେମିତି ସିଙ୍ଗାଣି ପୁଷୁଛନ୍ତି ଗୋଟେ ଷ୍ଟଲରେ। ସକାଳୁ ଆଜି ଗାଧେଇ ପଇଲା, ସେଥିପାଇଁ ତାଙ୍କ ନାକରୁ ସିଙ୍ଗାଣି ବାହାରି ପଇଲା।
ବାପରେ, କଲରଟା ବନେଇବାକୁ ପଡ଼ିବ ତ। ବାପ ପୁଅ ମାନେ ଦି ଜଣ ଯାକ ଗୋଟେ ପ୍ରିଣ୍ଟ ପିନ୍ଧିବ ନା?
କଲରଟା ମୋଡ଼ ଦିଅ। ତା ବାପ ଯୋଉ ଏଇଟା ଆଣିଛି, ସେ କହୁଛି ମୁଁ ଏଟା ପିନ୍ଧିମିନି, ମାମୁଁ ଯୋଉଟା ଆଣିଛି ସେଇଟା ପିନ୍ଧିମି।
ହଁ, ନାଟା ବଢିଆ ଲାଗୁଛି ନା, ବଢିଆ ଦେଖାଯାଉଛି।
ମାନେ ମୁଁ ମାନେ ଟାଣି ଘୋଷାଡ଼ିକି ତା ମାମୁଁ ପିନ୍ଧେଇଲା, ମାନେ କେତେ କର ପିନ୍ଧିଛି।
ସେଇଟା କରିଦେବ। ନାଇଁ, ପାଇଁ ବିଲଟା ଏକ୍ସଟ୍ରା ଅଛି, ଏକ୍ସଟ୍ରା ଗୋଟେ ଅଛି। ଏଟା ଛିଡ଼ିବ ନା, ଏଟା ଲଗାଯିବ। ଏଇଠି ଏଠି ଗୋଟେ ଅଛି, ଏଠି ଗୋଟେ ଅଛି।
ହଉ, ଜୁହାର ହେଇପଡ଼େ ମାମୁଁ, ଟିକେ ଜୁହାର ହେଇଯିବ।
ହେଇ ହେଇ, ନା ନା, ଠିକ।
ଆଣ୍ଟିକି ଜୁହାର ହୁଅ। ସେ କେମିତି ଓଳଉଛନ୍ତି ଦେଖନ୍ତୁ।
ଚପଲ ପିନ୍ଧୁ।
ଚପଲ ପିନ୍ଧ।
ପିନ୍ଧିବିନି।
ଯା, ଆଣ୍ଟିକି ଜୁହାର ହେଇକି ଆସିବ।
ଆଉ
ଆଣ୍ଟିକି ଜୁହାର ହେଇକି ଆସିଲେ ନୂଆ ଚପଲ ପିନ୍ଧିଦିଅ। ହଁ, ଯାଅ। ଏଇ ଆଣ୍ଟି କୁଆଡ଼େ ଗଲେ? ଆଣ୍ଟି।
ଆଗେ ଠାକୁରଙ୍କୁ ଜନ୍ମ କରିଦେ।
ହୁଁ, ଆଗେ ଠାକୁରଙ୍କୁ ନମ କର।
ଛାଡୁନୁ, ମୋ ହାତଟା ଚାପି ଦେଇଛୁ ବା।
ମାନେ ଦେଖନ୍ତୁ ଏ ଦି ଜଣ କେମିତି ହଉଛନ୍ତି।
ଠିଆ ହ, ସେ ଜୁଆ ହେଇକି ଆସିଛି ବା।
ନା, ଆମ ରଜରେ କାଇଁ କରିବ ସିଏ?
ମୋ ହାତ ଛାଡୁନୁ।
ଜୁହାର ହୁଅ, ଜୁହାର ହୁଅ, ଆଣ୍ଟି। ଜୁହାର ହୁଅ।
ହାତ ଛାଡୁନୁ ବା, ଚାପି ଦେଇଛି ହାତଟାକୁ। ଆଇସ୍। ନମ କର, ନମ କର, ନମ କର।
ଦେଖନ୍ତୁ ସେ କେମିତି ନମ କରୁଛି।
ଏଠି ନମ କର।
ଗୌରା ଜୁହାର କର, ଗୌରା ଜୁହାର କର।
ନମ କର।
ନମ କର, ନମ କର, ନମ କର ଠାକୁରଙ୍କୁ।
ବର୍ତ୍ତମାନ ପାଇଁ ଶୁଭମ ବାବା ନୂଆ ନୂଆ ହେଇସାରିଛନ୍ତି। ଦେଖନ୍ତୁ, ନୂଆ ପ୍ୟାଣ୍ଟ, ନୂଆ ସାର୍ଟ, ସବୁ ନୂଆ ନୂଆ ଦେଖିପାରୁଛନ୍ତି। ଦେଖନ୍ତୁ ଶୁଭମ ବାବା, ତମ ନୂଆ ନୂଆ ନା ତମର ଉପୁ ହେଉଛି। ଦେଖନ୍ତୁ, ନୂଆ ନୂଆ ବର୍ତ୍ତମାନ ଶୁଭମ ବାବା। ଆଉ ଦେଖନ୍ତୁ, ମନୀଷା ବି ପୁରା ସବୁ ନୂଆ ନୂଆ ଦେଖିପାରୁଛନ୍ତି, ନୂଆ ଦେଖନ୍ତୁ।
ମୋର ପୁରୁଣା, ମୋ ମନ
ମନୀଷାର ପୁରୁଣା ନୁହେଁ, ନୂଆ ଶାଢ଼ୀ ନୂଆ, ଆଉ ସବୁ ପୁରୁଣା ଦେଖିପାରୁଛନ୍ତି। ଦେଖନ୍ତୁ, ଚାଲନ୍ତୁ ବର୍ତ୍ତମାନ ପାଇଁ ଯେଉଁ ରଜର କିଛି ସବୁ ଜିନିଷପତ୍ର ଆୟୋଜନ ହେଇଛି, ତାକୁ କେମିତି ହେଇଛି ତାକୁ ଟେଷ୍ଟ କରିବା ବର୍ତ୍ତମାନ ପାଇଁ। ମନୀଷା, ତମ ହାତ ରନ୍ଧା କେମିତି ହେଇଛି ଟେଷ୍ଟ କରିବା ନା କ'ଣ? ଆଉ ମୋର ଟିକେ ଏଇ ସାର୍ଟଟା ନୂଆ ଅଛି, ଦେଖେଇଥିଲି ତ ଆଗ ଭିଡ଼ିଓରେ, ଦେଖିଥିବେ ଆପଣମାନେ।
ଯେଉଁ ସପିଂ ଭିଡ଼ିଓ ଥିଲା, ଏଇ ସାର୍ଟଟା ବର୍ତ୍ତମାନ ପାଇଁ ମୋ ପାଇଁ ହିଁ ଆସିଥିଲା। ତେଣୁ ଆଜି ଫାଷ୍ଟ ରଜ, ସେଇଥିପାଇଁ ମୁଁ ଫାଷ୍ଟ ରଜରେ ନୂଆଟା ଟିକେ ପିନ୍ଧି ପକେଇଛି। ଆଉ ଶୁଭମ ବାବା, ତୋ ନୂଆ ପିନ୍ଧଛ, ଭଲ ଲାଗୁଛି ନା? ତାଙ୍କର ଖାଲି ମୋବାଇଲ ଖୋଲ। ଆଉ ରଜରେ ସମସ୍ତଙ୍କୁ ମୋର ଅଭିନନ୍ଦନ ଆଉ ଶୁଭେଚ୍ଛା ଆଉ ବହୁତ ବହୁତ ବଧାଇ ସମସ୍ତଙ୍କୁ। ଆଉ ରଜ ଆଜି ଘରେ ରହିକି ସମସ୍ତେ ପାଳନ୍ତୁ ଆଉ ମିଠା ପଣା ସମସ୍ତେ ଖାଆନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ। ହ୍ୟାପି ରଜ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଆଇଟମ୍ ସବୁ ରେଡ଼ି ହେଇଛି। ଇଏ ହେଉଛି ପିଠା, ଦେଖିପାରୁଛନ୍ତି। ଇଏ ବି ଗୋଟେ ବଢ଼ିଆ ସୁନ୍ଦର ପିଠା। ମଟର ଆଳୁ ତରକାରୀ ହେଇସାରିଛି, ଆମ୍ବ ଛଡ଼ା ହେଇ ରହିଛି, ମିଠା ବର୍ତ୍ତମାନ ପାଇଁ ଦେଖିପାରୁଛନ୍ତି ବହୁତ ସୁନ୍ଦର ଭାବରେ ହେଇସାରିଛି। ଦେଖନ୍ତୁ, ଏଇଠି ସବୁ ବନା ହେଇଥିଲା, ଛଣା ହେଇଥିଲା। ବର୍ତ୍ତମାନ ଭାତ ବସା ଚାଲିଛି ଲଞ୍ଚ ପାଇଁ। ଆଉ ବର୍ତ୍ତମାନ ଦେଖନ୍ତୁ, ଇଏ ସବୁ ରେଡ଼ି ହେଇସାରିଛି, ଦେଖିପାରୁଛନ୍ତି। ଦେଖନ୍ତୁ, ରେଡ଼ି ପୁରା ହେଇସାରିଛି, ଦେଖିପାରୁଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ରଜ, ଆଜି ଫାଷ୍ଟ ରଜ ପାଳନ କରାହେଉଛି। ଦେଖନ୍ତୁ, ଫାଷ୍ଟ ରଜ ପାଳନ କରାହେଉଛି।
ରଜ ଭାର ଆଣିଥିଲି ହେଲା। ଦେଖନ୍ତୁ କେତେ କେତେ ବଡ଼ ମିଠା ଆଣିଛନ୍ତି, ଟିକେ ଦେଖେଇଲ, ଟିକେ ଦେଖ। ମାନେ ଏଡେ ଏଡେ ମିଠା ଦୋକାନରେ ବି ନଥିବ ହେଲା।
ସେ କ୍ୟାମେରା ଠିକ ଦେଖାଯାଉଛି, ବଡ଼ ବଡ଼।
ରଜ ଏନ୍ଜୟ କରାହେଉଛି ଆପଣମାନେ ବି ଘରେ ରଜ।
ଆପଣମାନେ ଏମିତି ମାନେ ରଜ ପିଠା, ପୁଡ଼ ପିଠା, ମାନେ କାକରା ପିଠା, ଆମ୍ବ ଆଉ ହେଲା ମିଠା ତରକାରୀ ଏମିତି ସବୁ କରିକି ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ ରଜକୁ। ଆଉ ହାପି ରଜ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଖାଇବା। ଖାଇବା ଅଲରେଡ଼ି ଖାଇଲେଣି, ଏବେ ହେଉଛି ଶେଷ କରିବା ଆଉ।
ଏ ଦେଖ, ଏଟା କି ପିଠା?
ଏଟା ହେଲା ପୁଡ଼ ପିଠା।
ପୁଡ଼ ପିଠା। ଏଟା ଆଉ ଗୋଟେ କି ପିଠା?
ଏଟା କାକରା ପିଠା।
କାକରା ପିଠା। ଆଉ ତ ସବୁ ଦେଖିଥିବେ, ଆମ୍ବ ଇଏ ସବୁ ଅଛି, କିନ୍ତୁ ପଣସ ପାଚିନି।
ସବୁ ହେଲା, କିନ୍ତୁ ପଣସଟା ପାଚିଲାନି, ପୁରା ବ୍ୟାଡ୍ ଲକ୍ ରହିଗଲା ଆଉ।